କୋରୋନା ବିରୋଧରେ ଲଢ଼େଇ, କୋରୋନାକୁ ହରାଇବାକୁ ଲକଡାଉନ। ଗାଁଠୁ ସହର ସବୁଠି ତାଲା ବନ୍ଦ। ଏଭଳି ସମୟରେ ଲୋକଙ୍କ ମୁହଁରେ ଆହାର ଦେବାକୁ ପ୍ରୟାସ ଜାରି ରଖିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଗୁଆ 3 ମାସର ପିଡିଏସ୍ ସହ ସ୍ୱତନ୍ତ୍ର ଭାବେ କୋରୋନା ପାଇଁ ଅଗ୍ରିମ 3 ମାସର ମାଗଣା ଚାଉଳ, ଗହମ ଓ ଡାଲି ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏଥିସହ ରାଜ୍ୟ ସରକାର ମଧ୍ୟ ଅଗ୍ରିମ 3 ମାସର ପିଡିଏସ୍ ଯୋଗାଇ ଦେଉଛନ୍ତି। ଏସବୁ ଖାଦ୍ୟ ସାମଗ୍ରୀ ଲୋକଙ୍କ ଘରେ ପହଞ୍ଚାଇବାରେ ଲାଗି ପଡ଼ିଛି ଯୋଗାଣ ବିଭାଗ।
କୋରୋନା ମୁକାବିଲା, ଲୋକଙ୍କ ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନେଇଛନ୍ତି ଆଗୁଆ ପଦକ୍ଷେପ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ଆଗୁଆ 3 ମାସର ଚାଉଳ ଓ ଗହମ ବଣ୍ଟନ କରାଯାଉଛି। ଯାଜପୁର ଜିଲ୍ଲାରେ ଯୋଗାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ପିଡିଏସ୍ ବଣ୍ଟନ। ମୁଣ୍ଡ ପିଛା ଏପ୍ରିଲ, ମେ, ଜୁନ୍ ମାସ ପାଇଁ 15 କିଲୋ ଟଙ୍କିକିଆ ଚାଉଳ ବଣ୍ଟନ କରାଯାଇଛି। ଏହାଛଡ଼ା କେନ୍ଦ୍ର ସରକାର ମୁଣ୍ଡ ପିଛା ମାଗଣା 5 କିଲୋ ଚାଉଳ ଓ 1 କିଲୋ ଡାଲି ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ଏହି ସାମଗ୍ରୀ ଆଲଟମେଣ୍ଟ ହୋଇନଥିବାରୁ ବଣ୍ଟନ କରାଯାଇ ନାହିଁ। ଏଥିସହ ଅନ୍ତ୍ୟୋଦୟ ଯୋଜନାରେ ପରିବାରକୁ 35 କିଲୋ ଲେଖାଏଁ 3 ମାସ ପାଇଁ 105 କିଲୋ ଚାଉଳ ବଣ୍ଟନ କରାଯାଉଛି।
ଆମର ଯେଉଁ ଗରିବ ଲୋକ ରହିଛନ୍ତି, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଛି କେନ୍ଦ୍ର ସରକାର ତରଫରୁ ମାଗଣାରେ ଡାଲି, ଚାଉଳ, ଆଉ ରାଜ୍ୟ ସରକାର ଯୋଜନା ଅନୁସାରେ ରେସନ କାର୍ଡ଼ ମାଧ୍ୟମରେ ବି ମିଳିବ। ଆମ ପରିବାରରେ ଆମେ 4 ଜଣ ଅଛୁ। ରାଜ୍ୟ ସରକାରଙ୍କ ରେସନ କାର୍ଡ଼ଧାରୀ ଅନୁସାରେ ଆମେ 20 ହେଲେ ଆମେ 3 ମାସରେ 60 କେଜି ପାଇବୁ ଚାଉଳ।
ସରକାର ଯେଉଁ ଘୋଷଣା କରିଛନ୍ତି, ମୁଣ୍ଡ ପିଛା 5 କିଲୋ ଚାଉଳ ଦିଆହେଉଛି, 3 ମାସରେ ହେଲା 15 କିଲୋ। ଆଉ ଯାହାର ଯେତେ ମେମ୍ବର ଅଛନ୍ତି ସେଇ ହିସାବରେ ଆମେ 5 5 କିଲୋ ଦେଉଛୁ। ଧର ଜଣଙ୍କର ହେଲା ହେଉଛି 5 ଜଣ ମେମ୍ବର, ତାଙ୍କୁ ଆମେ 25 କିଲୋ ଚାଉଳ ଦେଉଛୁ। 3 ମାସରେ ଦେଉଛୁ 75 କିଲୋ।
ଆମେ ଆମର ଯିଏ ଯୋଗାଣ ଅଧିକାରୀ ଅଛନ୍ତି ଏବଂ ଆମର ଯେଉଁ 14ଟି ଗୋଟେ ଡିଲର ପଏଣ୍ଟ ଅଛି, ସେମାନଙ୍କୁ ଡାକି ଆମେ ଆଲୋଚନା କରିଛୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କି ଆଖି ଆଗରେ ରଖି ତା ପାଇଁ ବ୍ୟବସ୍ଥା ଗ୍ରହଣ କରୁ। ପ୍ରାଥମିକ ଭାବରେ ଆମେ ଯେଉଁମାନେ ବିକଳାଙ୍ଗ ଲୋକ ରହୁଛନ୍ତି, ବୃଦ୍ଧା ଲୋକ ରହୁଛନ୍ତି, ସେମାନଙ୍କର ଡୋର୍ ଷ୍ଟେପ୍ରେ ଡିଲର ତାର ଗାଡ଼ି ଆରେଞ୍ଜ କରିକି ସେମାନଙ୍କ ପାଖେ ପହଞ୍ଚାଇ ଦେଉଛି।
ଢେଙ୍କାନାଳ ଜିଲ୍ଲାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମୋଟ 2,79,187 ଜଣ ହିତାଧିକାରୀ ଥିବାବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3297 ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେହିଭଳି ଅନ୍ନପୂର୍ଣ୍ଣା ଯୋଜନାରେ 653 ପରିବାରକୁ ମାଗଣାରେ ମୁଣ୍ଡପିଛା 10 କେଜି ଲେଖାଏଁ ଚାଉଳ ବଣ୍ଟନ କରାଯାଉଛି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ପ୍ରଥମେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସାମଗ୍ରୀ ବଣ୍ଟନ ଚାଲିଛି। ଖାଦ୍ୟ ସୁରକ୍ଷା ଯୋଜନାରେ କନ୍ଧମାଳ ଜିଲ୍ଲାରେ 1,65,000 ଲୋକେ ପିଡିଏସ୍ ସହାୟତା ପାଇବେ।
ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଆମେ 3 ମାସର ଖାଦ୍ୟ ପାଇସାରିଛୁ। କିନ୍ତୁ କୋରୋନା ମୁକାବିଲା ପାଇଁ ଆଉ 3 ମାସର ଖାଦ୍ୟ ସୁରକ୍ଷା ଯୋଜନାରେ ଆମକୁ ଡାଲି କିମ୍ବା ଚାଉଳ ଦେଲେ, ବିନା ମୂଲ୍ୟରେ ଦେଲେ ଆମେ ଟିକେ ଉପକୃତ ହେବୁ।
ଜାତୀୟ ଖାଦ୍ୟ ସୁରକ୍ଷାରେ 2,79,187 ପରିବାରଙ୍କୁ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷାରେ ଥିବା 3,02,100 3200 197 ପରିବାରଙ୍କୁ ଆମେ ବର୍ତ୍ତମାନ ମୁଣ୍ଡ ପିଛା 5 କେଜି ଲେଖା ଚାଉଳ ଯୋଗାଇ ଦେଉଛୁ, ଚାଉଳ କିମ୍ବା ଗହମ ଯୋଗାଇ ଦେଉଛୁ।
ଚାଉଳ ବଣ୍ଟନ କରିବା ପୂର୍ବରୁ ମୁଁ ପଞ୍ଚାୟତ ତରଫରୁ ଆମର ସରପଞ୍ଚକୁ ମୁଁ କହୁଛି, ସିଏ ଭ୍ୟାନ୍ ଯୋଗେ ଯାଇ ସେମାନେ ମାଇକ୍ ଲଗାଇ ଆନାଉନ୍ସ କରିକି ପ୍ରତ୍ୟେକ ୱାର୍ଡ଼ର ମାତ୍ର 80 ଜଣଙ୍କୁ ଡାକି ଦେଉଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ 80 ଜଣରୁ ଅଧିକା ଲୋକଙ୍କୁ ଚାଉଳ ଦିଆ ହେଉନାହିଁ। ନାଇଁ, ସମ୍ପୂର୍ଣ୍ଣ ଭାବରେ ମୁଁ ତାଙ୍କକୁ ଗାର ଟାଣି ଗଲେଇ ବ୍ୟବସ୍ଥା କରୁଛି। ସେମାନେ ସେଠି ଠିଆ ହେଇଥାଉଛନ୍ତି। ମୁଁ ଜଣ ଜଣଙ୍କର କାର୍ଡ଼ ଧରି ସେମାନଙ୍କ ନାଁ ଡାକୁଛି ଆଉ ସେମାନେ ଆସି ଶାନ୍ତିରେ ଚାଉଳ ନେଇକି ଯାଉଛନ୍ତି।
ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏପର୍ଯ୍ୟନ୍ତ 30% ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚି ସାରିଲାଣି। 10 ଦିନ ଭିତରେ ସବୁ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଆଗାମୀ ମାସକ ଯାଏଁ ସରକାରଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ବର୍ତ୍ତମାନ ମୋର୍ ଦେନ୍ 30% ପିଡିଏସ୍ ମାନଙ୍କ ଗତକାଲି ସୁଦ୍ଧା ପହଞ୍ଚିଥିଲା। କଳାବଜାରୀମାନଙ୍କ ଭିତରେ ତ ଆମ ଡିପାର୍ଟମେଣ୍ଟ ତରଫରୁ ସବୁ ଜାଗାରେ ଚଢ଼ଉ ଚାଲିଛି। କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଅଭାବ ପଡ଼ିବନି, ଆମ ପାଖରେ ମହଜୁଦ ଅଛି, ଏନଫ୍ ଷ୍ଟକ୍।
କେନ୍ଦ୍ର ଓ ରାଜ୍ୟର ସହାୟତା, ଗରିବ ଲୋକଙ୍କ ଘରେ ପହଞ୍ଚାଇ ଦିଆଯାଉଛି ଚାଉଳ, ଗହମ, ଡାଲି। ତେଣୁ ଲକଡାଉନ ବେଳେ ଘରେ ରହି କୋରୋନାକୁ ହରାଇବାକୁ ଉଭୟ ସରକାର କରିଛନ୍ତି ଅନୁରୋଧ। ଯାଜପୁରରୁ ସୁଜିତ ମଲ୍ଲିକ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।